ପୁଅ କଣ ନା ଇଞ୍ଜିନିୟର ହବ, ମତେ ଟିକେ ପୋଷିବ। ଦେଖିଲା ବେଳକୁ ମୋ ପୁଅକୁ ମାରିଦେଲେ। ଦେଖିଲା ବେଳକୁ ମାଲିକ କଣ ଏ କଥା ବୁଝିଲା ନାହିଁ। ମାଲିକ ଦେଖିଲା ବେଳକୁ ମୋବାଇଲ ସୁଇଚ ଅଫ୍ କରି ରଖିଦଉଛି।
ମଉଳି ଯାଇଛି ଗରିବ ବାପାର ଶେଷ ଆଶା। ମାଟି ହରାଇଛି ତାର ଭେଣ୍ଡିଆ ପୁଅକୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକର ବାଞ୍ଚ ଗାଁରେ। ବାପା ଆଲୋକ ପଟ୍ଟନାୟକ, ମା ସସ୍ମିତା ପଟ୍ଟନାୟକଙ୍କର 17 ବର୍ଷୀୟ ବଡ଼ ପୁଅ ପ୍ରୀତିପ୍ରଭୁ ପଟ୍ଟନାୟକ। ପୁଅକୁ ଇଞ୍ଜିନିୟର କରିବାକୁ ବାପା ବେସରକାରୀ କମ୍ପାନୀରେ କାମ କରି ଯାହା ରୋଜଗାର କରନ୍ତି ସବୁ ଦେଇଥିଲେ। ହେଲେ କିଏ ଜାଣିଥିଲା, ସବୁ ଦେଇ ମଧ୍ୟ ମା ବାପା ବେସାହାରା ହୋଇଯିବେ। ପରେ ଆଶା ଯେ ଆଶାରେ ରହିଯିବ, ଆଉ ଇଞ୍ଜିନିୟର ପଢୁଥିବା ପୁଅର ମୃତଦେହ ଘରକୁ ଆସିବ। ଏବେ ପୁଅର ଫଟୋକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛି ମା, ନିର୍ବାକ ହୋଇଯାଇଛି ବାପା, ଆଉ ଗାଁରେ ସମସ୍ତେ ସ୍ଥାଣୁ ପାଲଟିଛନ୍ତି। ଇଞ୍ଜିନିୟରିଂ ପଢ଼ିବା ପାଇଁ ଢେଙ୍କାନାଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାଡ଼ିଥିବା ବଡ଼ ପୁଅର କେମିତି ହେଲା ମୃତ୍ୟୁ, ତାକୁ ନେଇ ମା ବାପାଙ୍କଠୁ ଗାଁ ସାହି ସବୁ ଲୋକଙ୍କ ମନରେ ସୃଷ୍ଟି ହୋଇଛି ସନ୍ଦେହ। କଲେଜ କର୍ତ୍ତୃପକ୍ଷ ଖୋଲୁନାହାନ୍ତି ମୁହଁ, କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ସମସ୍ତେ ଏବେ ସନ୍ଦେହରେ ଅଛନ୍ତି।
ମୋ ପୁଅକୁ କହୁଛନ୍ତି ପୋଖରୀର ସେ ମରିଗଲା ବୋଲି। ଏଠି ତ ତିନି ତିନିଟା ପୋଖରୀର ଗୋଟେ ପହଁରା ଜାଣିଛି। ଆମର ଏଠି ତ ନଈପୁରର ନଈର ବି ପହଁରା ଜାଣିଛି। ନଈ ସୁଅର ଯଦି ପଡ଼ିଲା, ଯଦି ସେ ହଁ ସୁଅର ହଉ ଭସେଇ ଦେଲେ, ଏଟା ଆମେ ମାନିପାରିବା। କିନ୍ତୁ ପହଁରା ଜଣେ ଜାଣିଥିବାରୁ ସେ କେମିତି ମରିପାରିବ?
ତେବେ ଘଟଣା ଘଟିଛି ଗତ 2 ତାରିଖ ରବିବାର ଦିନ। 17 ବର୍ଷୀୟ ପୁଅ ପ୍ରୀତିପ୍ରଭୁ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରରେ ଥିବା ବାଜି ରାଉତ ଇଞ୍ଜିନିୟରିଂ କଲେଜ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ନ୍ତି। କିନ୍ତୁ ସନ୍ଧ୍ୟାରେ ଅନ୍ୟ ଲୋକଙ୍କ ପାଖରୁ ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ ଡାକ୍ତରଖାନାରେ। କିନ୍ତୁ ସେଠାରେ କଲେଜ କର୍ତ୍ତୃପକ୍ଷ ନଥିବା ଦେଖି ସମସ୍ତଙ୍କ ମନରେ ସନ୍ଦେହ ହୋଇଥିଲା। ପୁଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା କୁହାଯାଉଥିବା ବେଳେ ପୁଅ ଭଲ ଭାବେ ପହଁରା ଶିଖିଥିବାରୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିବାକୁ ବିଶ୍ୱାସ କରିପାରୁନାହାନ୍ତି ବାପା ମା।
ଗତ ରବିବାର ଦିନ 2ଟା 45 ମିନିଟ୍ରେ ମୋ ପାଖକୁ ମୋ ଭାଇ ଫୋନ୍ କଲେ। ଫୋନ୍ କଲେ କି ଆଉ କଲେଜରୁ କିଛି ଫୋନ୍ ଆସିଥିଲା କି? ମୁଁ ମନା କଲି, ମୋ ପାଖକୁ କିଛି ଖବର ଆସିନି। କହିଲେ, ଆମ ପୁଅ ପାଣିରେ ବୁଡ଼ି ଯାଇଛି। ମୁଁ କହିଲି, ମୁଁ କଲେଜ ଅଧୀନରେ ଛାଡ଼ିଥିଲି, ତେଣୁ ମୋ ପାଖକୁ ଖବର ଦେଲେନି କେମିତି? ତାପରେ ଆମେ ସମସ୍ତେ, ମୁଁ, ମୋ ସ୍ତ୍ରୀ ଏବଂ ଆମ ସାହି ପଡ଼ିଶା ବ୍ୟତିବ୍ୟସ୍ତ ହେଇ ହେଲା ଅଧୀର ହୋଇ ଆମେ ଦୌଡ଼ି ଯାଇଥିଲୁ ଏବଂ ସେଠି ପହଞ୍ଚିଲା ପରେ ଶୁଣିଲୁ ଯେ ପୁଅକୁ ମେଡ଼ିକାଲରେ ଅଛି। ତେଣୁ ତୁରନ୍ତ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଘରେ ଯିବା ପରେ ଆମେ ଶୁଣିବାକୁ ପାଇଲୁ ଯେ ପୁଅକୁ ଶବାଗାର ଭିତରେ ରଖାଯାଇଛି ଏବଂ ମେଡ଼ିକାଲର କର୍ତ୍ତୃପକ୍ଷ କି ମାଲିକ କି କଲେଜର କେହି ଷ୍ଟାଫ୍, କର୍ତ୍ତୃପକ୍ଷ କିମ୍ବା ଅନ୍ୟ ତାଙ୍କର ମାଲିକ କେହି ଉପସ୍ଥିତ ନଥିଲେ। ହେଲା, ମୁଁ କଲେଜ ଅଧୀନରେ ପୁଅଟିକୁ ଛାଡ଼ିଥିଲି। ତାପରେ ଆମେ ଥାନାକୁ ଯାଇଥିଲୁ। ଥାନାରେ ଯାଇ ଆମେ ଏଫଆଇଆର୍ ଦେଇଥିଲୁ। ସେଦିନ ଏଫଆଇଆର୍ ଆମର ରଖିନଥିଲେ ଏବଂ ଆଇଆଇସି ସାର୍ ତା ପରଦିନ ଆମକୁ ନେଇକି ଯାଇଥିଲେ, କଲେଜକୁ ନେଇକି ଯାଇଥିଲେ। କଲେଜରେ ଆଇଆଇସି ସାର୍ଙ୍କ ସାମ୍ନା, ଆଇଆଇସି ସାର୍ ତାଙ୍କୁ ପଚାରିଥିଲେ କେମିତି ହେଲା। ତେଣୁ ଜଣେ ଲେକ୍ଚର ତାଙ୍କର କହିଥିଲେ, କହିଲେ କି ସେମାନେ 5-6 ଜଣ ପାଚେରୀ ଭାଙ୍ଗି ପଳେଇଛନ୍ତି, ପାଚେରୀ ଡେଇଁ ପଳେଇଛନ୍ତି। ଯଦି ପାଚେରୀ ଡେଇଁ ଯାଇଛନ୍ତି, ତାହେଲେ ଆଉ 5 ଜଣଙ୍କୁ ଡାକନ୍ତୁ। ଅନ୍ୟ ପିଲାଙ୍କୁ ଡାକାଗଲା ପରେ ସେମାନେ କହିଲେ, ଆମକୁ ଅନୁମତି ଦିଆଗଲା, ଆମେ ଗାଧେଇବାକୁ ଗଲୁ। ଆମେ ଗାଧେଇବାକୁ ସେଠିକି ଗଲୁ। ତେଣୁ ସିସିଟିଭି ଫୁଟେଜ ମଗା ହେଇଥିଲା, କିନ୍ତୁ ସେମାନେ ମନା କଲେ ସିସିଟିଭି ଫୁଟେଜ। ମାଲିକ ବି ସେଠି ଉପସ୍ଥିତ ନଥିଲେ। ମାଲିକକୁ ଫୋନ୍ କଲା ବେଳକୁ ମାଲିକର ସୁଇଚ୍ ଅଫ୍ ଥିଲା। ଆଜ୍ଞା, ମୋ ପୁଅଟି ଉପଯୁକ୍ତ ଭାବରେ ପହଁରା ଶିଖିଛି, ଯାହାକି ମୋ ବ୍ୟତୀତ ମୋ ସାହି ପଡ଼ିଶା, ମୋ ଗାଁ ବାଲାଙ୍କୁ ବି ପଚାରିଲେ ବି ତାର ପ୍ରମାଣ ଦେଇପାରିବେ ସେମାନେ। ସେମାନେ ବି ଜାଣିଛନ୍ତି ସେ ପହଁରା ଶିଖିଛି ବୋଲି। ତେଣୁ ମୋ ପିଲାଟି ବୁଡ଼ି ମଲା କେମିତି? ତାପରେ ସେଠି ସୁରକ୍ଷା ବିହୀନ କାମ ହେଲା କେମିତି? ଯଦି ମୋ ପୁଅଟି ପାଣିରେ ବୁଡ଼ିଗଲା, ତାହେଲେ ସେଠି କ'ଣ ତାଙ୍କର କଲେଜର କେହି ସେଠି ନଥିଲେ ନା ପିଲା ନଥିଲେ ନା କେହି ଦେଖିପାରିଲେନି? ଯଦି ବୁଡ଼ିଗଲା, ତାହେଲେ ଫାୟାର ବ୍ରିଗେଡରକୁ ଖବର ଦିଆଗଲା ନାହିଁ କାହିଁକି? ତେଣୁ ଏଥିରୁ ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ କରୁଛି ଯେ ମୋ ପୁଅଟିକୁ ଯୋଜନାବଦ୍ଧ ଭାବରେ ମାରି ଦେଇଛନ୍ତି, ଗାଧେଇ ଯିବାର ଏକ ପ୍ରହେଳିକା ସେମାନେ ସୃଷ୍ଟି କରୁଛନ୍ତି। ତେଣୁ ମାନ୍ୟବର ସରକାର ତଥା ସିଏମ୍ ସାର୍ଙ୍କ ପାଖରେ ଅନୁରୋଧ କରୁଛି, ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ବିଚାର କରି, ଆମୂଳଚୂଳ ତଦନ୍ତ କରି ମୋତେ ଉପଯୁକ୍ତ ନ୍ୟାୟ ଦିଅନ୍ତୁ ଏବଂ ମୋ ପୁଅର ଆତ୍ମା ଶାନ୍ତି ପାଇଁ ତାର ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ।
ତେବେ ପୁଅକୁ ହତ୍ୟା କରାଯାଇଥିବା ନେଇ ଢେଙ୍କାନାଳ ସଦର ଥାନାରେ ଏବେ ଅଭିଯୋଗ କରାଯାଇଛି। ପୁଅକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବେ ବୋଲି କହିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ମୋ ପୁଅ କଣ ନା ଇଞ୍ଜିନିୟର ହବ, ମତେ ଟିକେ ପୋଷିବ। ଦେଖିଲା ବେଳକୁ ମୋ ପୁଅକୁ ମାରିଦେଲେ। ଦେଖିଲା ବେଳକୁ ଏମିତି କାହାକୁ ଦୁଃଖ ହଜାରେ କଣ ନ ଦଉ ଜାନି। ଏତେ ଗୁଡେ ଶହ ଶହ ପିଲାମାନଙ୍କୁ ଯେତେବେଳେ ସେ ସମସ୍ତେ ବାପା ମା ତା ଦାୟିତ୍ୱରେ ଛାଡି ଦେଇକି ଆସୁଛନ୍ତି, ଏ ମାଲିକ କଣ ଏ କଥା ବୁଝିଲା ନାହିଁ? ମାଲିକ ଦେଖିଲାକୁ ମୋବାଇଲ ସୁଇଚ ଅଫ୍ କରି ରଖିଦଉଛି। ଧିକ ତା ପଣିଆ।
ପ୍ରଥମ କର୍ତ୍ତବ୍ୟ ହେଉଛି କଲେଜ କର୍ତ୍ତୃପକ୍ଷ ତାର ଅଭିଭାବକୁ ଜଣାଇବେ, କାରଣ ତାକୁ ଅଭିଭାବକୁ ଜଣାଇବା ପାଇଁ ସେ ତା କତିରୁ ବର୍ଷକୁ ଡୋନେସନ୍ ନେଇଯାଉଛନ୍ତି, ଆଡ଼ମିସନ୍ ଫିସ୍ ନେଇଯାଉଛନ୍ତି ଏବଂ ତାଙ୍କର ବାହାରକୁ ଛାଡ଼ିବାର କୌଣସି ପ୍ରୋଭିଜନ୍ ନାହିଁ। ସେ ଯଦି ବାହାରୁ କେମିତି ଗଲା, ଯଦି ଗଲା, ଯଦି ଏକ୍ସପାୟାର କରିଗଲା, ତୁମେ କାହିଁକି ତାର ଗାର୍ଡ଼ିଆନକୁ ତୁମେ ଫୋନ୍ କଲ ନାହିଁ? ଗାର୍ଡ଼ିଆନ ଫୋନ୍ କଲେ ମଧ୍ୟ ତୁମେ କୌଣସି ଉତ୍ତର ଦେଉନ, କୌଣସି ସୁଇଚ୍ ଅଫ୍ କରିଦେଉଛ ଏବଂ ସେଥିରୁ ଆମେ ଭଲ ଭାବରେ ନିଜ ଅନୁଭବ କରୁଛୁ, ସନ୍ଦେହ ହେଉଛି ତାକୁ କଲେଜ କର୍ତ୍ତୃପକ୍ଷ ମିଳିମିଶି ମାରି ସେ ପୋଖରୀରେ ଫିଙ୍ଗି ଦେଇଛନ୍ତି।
ସେପଟେ ପୁଅର ମୃତ୍ୟୁ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ବାପା ମା। ଏହା ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କରିଛନ୍ତି ନିବେଦନ। ତେବେ ଅନ୍ୟ କୌଣସି ପିଲାଙ୍କ କ୍ଷେତ୍ରରେ ଯେପରି ଏ ଘଟଣା ନ ଘଟୁ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଏହି ନିବେଦନ କରିଛନ୍ତି ବାପା ମା। ତେବେ ପ୍ରୀତି ପ୍ରଭୁଙ୍କ ମୃତ୍ୟୁ କେମିତି ହେଲା, ତାକୁ ନେଇ ଏବେ ତଦନ୍ତ କରିବ ପୋଲିସ ନା ଚୁପ୍ ବସିବ? ପ୍ରୀତି ପ୍ରଭୁଙ୍କୁ କେବେ ମିଳିବ ନ୍ୟାୟ, ତାକୁ ହିଁ ଏବେ ଅପେକ୍ଷା। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।